ବିଜେପି ସଭାପତି ହେବା ପରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା। ନେତା ଓ କର୍ମୀଙ୍କ ନିର୍ବାଚନମୁଖୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମନମୋହନ। କଠିନ ପରିଶ୍ରମ କରନ୍ତୁ, ପରିବାରକୁ ଘର ଦାୟିତ୍ୱ ଦେଇ ନିର୍ବାଚନ ପାଇଁ ଲାଗି ପଡ଼ିବାକୁ କହିଛନ୍ତି ବିଜେପିର ନୂଆ ରାଜ୍ୟ ସଭାପତି। ନିର୍ବାଚନ 3 ମାସରେ ହେଇପାରେ କିମ୍ବା 9 ମାସରେ, କିନ୍ତୁ ସେଥିପାଇଁ ଏବେଠୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଏକାଠି ଲଢ଼ିବାକୁ ପଡ଼ିବ। 2024ରେ କ୍ଷମତାକୁ ଆସିବା ପାଇଁ ଭୋଟ ପ୍ରତିଶତ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ମନମୋହନ। ଏଥିପାଇଁ ବୁଥ୍ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
4.5 କୋଟି ଓଡ଼ିଆ କାନ୍ଧରେ କାନ୍ଧ ମିଶେଇ କାମ କରିବା, ପାଦରେ ପାଦ ମିଶେଇକି ଆଗକୁ ଯିବା। ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ, ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ। କିଛି ରାସ୍ତା ନାହିଁ ଆମ ପାଖରେ। କଠିନ ପରିଶ୍ରମ, କଠିନ ପରିଶ୍ରମ, ତ୍ୟାଗ। ନିଜ ନିଜ ଘର ଦ୍ୱାର ଛାଡ଼ନ୍ତୁ, ନିଜ ଘର ଦ୍ୱାର ଛାଡ଼ନ୍ତୁ, ନିଜ ନିଜ ଘର ଦ୍ୱାର ଛାଡ଼ନ୍ତୁ, ପରିବାରକୁ ଦାୟିତ୍ୱ ଦେଇ ଦିଅନ୍ତୁ, ଘରକୁ ଫେରିବେ। ନିର୍ବାଚନରେ ଜିତିଲା ପରେ ଘରକୁ ଫେରିବେ। ଇଏ ସଂକଳ୍ପ, ପ୍ରତିଜ୍ଞା, ଶପଥ ନେଇକି ଯିବେ।